ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମେ ଆସିକି ଅଧା ରାସ୍ତାରେ ଫସିଯାଇଛୁ। ମୁଁ ପଳେଇବି। ତ ହ୍ୟାଲୋ, ହାଇ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍, ଆଜି ଆମେ ଗୋଟେ ଯିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ, ଯେଉଁଟାକି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକୁ ଯିବା। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ପାଖାପାଖି ଏବେ ଯାଉଛୁ ମୁଁ ତପନ ଭାଇ ଘରକୁ ଆଣ୍ଡ ସୁଆଶିଷକୁ ପାଖକୁ। ଆମେ ସାଙ୍ଗରେ ଯିବା ଗୋଟେ ବହୁତ ହି ବଢ଼ିଆ ଜାଗା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ବହୁତ କମ୍ ଅଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦରକାର। ତ ଚାଲନ୍ତୁ ଗାଇସ୍। କି ହେଲା ତପନ? ଗାଡ଼ି କି ହେଲା ବେ? କି ଗାଡ଼ି? ଏ ଭାଇ, ତେଲ ସରିଗଲା। ଆରେ ଭାଇ, ଦେଖିକି ଆଇବାର ଥିଲା ନାଇଁ ସାର୍, କ'ଣ ଆମେ ବୋଲତେ ଆସେ ଗୋଟେ ଆମର କି କରା କ'ଣ ଏଇନା ଅବସ୍ଥା, ଗାଡ଼ି ଷ୍ଟାର୍ଟ ବି ହଉନି। କେମିତି ଜାଗାରେ ଆମେ ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମେ ଆସିକି ଅଧା ରାସ୍ତାରେ ଫସିଯାଇଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା କିଟକିଟା ଅନ୍ଧାର, ଏତେ ସାରା ଡର ବି ଲାଗୁଛି ଭଗବାନ। ତ ଗାଡ଼ି ବି ଷ୍ଟାର୍ଟ ବି ହଉନି, କ'ଣ କରିବା ଏଠି? ଏ ଭଗବାନ ରେ ଭାଇ, ବହୁତ ଜୋର ଡର ଲାଗୁଛି ଭାଇ। ଭାଇ, ଗାଡ଼ିଟା ଷ୍ଟାର୍ଟ ହେଇଯା ଭାଇ। ତପନ, କି କରବା? ଗାଡ଼ିଟା ଷ୍ଟାର୍ଟ ହଉନି ଯେ ଟୋଟାଲ। ଏ ଭାଇ, ମାନେ କ'ଣ କହିବି ତୁମମାନଙ୍କୁ, ପୁରା ଫୁଲ୍ ଫସିଯାଇଛେ। ଖାଲି ଆଉ ପାଖରେ ଫୋନ୍ ହିଁ ଅଛି, କିନ୍ତୁ ଚାର୍ଜ ଟୋଟାଲ ନାହିଁ। ପାଖାପାଖି 10% ଚାର୍ଜ ଅଛି ଭଗବାନ। ତ ଫୋନ୍ ବି କାହାରି ଲାଗୁନି। ତ ଏବେ କ'ଣ କରିବା? ଜୟ ବଜରଙ୍ଗବାଲି ଭଗବାନ, ଗାଡ଼ିଟା ଷ୍ଟାର୍ଟ ହେଇଯା। କି ହେଇଛି? ଖରାପ ହେଇଛି ନା କ'ଣ କିଛି ହେଇଛି? ମାନେ ତ ମାନେ ଗାଇସ୍, ଆମେ ଆସିକି ଫସିଛୁ। ତ ଭଗବାନ ଯାହା କରିବେ ଭଗବାନ। ତ ତପନ, କ'ଣ ହେଲା? ଗାଡ଼ି ଷ୍ଟାର୍ଟ କ'ଣ ପାଇଁ ହଉନି ଭାଇ?
ତେଲ ସରିଗଲା ଭାଇ, ଟିକେ ବୋଲି ତେଲ ନାହିଁ।
ଏ ଭାଇ, ମୁଁ ତୋତେ କହୁଛି ନା ଗାଡ଼ି ଚେକ୍ କରି ଆସ, ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଥିଲା।
ଭାଇ, ହବନି କିଛି, ମୁଁ ଯାଉଛି ଏବେ ତେଲ ନେଇକି ଆସେ।
ତେଣୁ କିଛି ଭାଇ, ମୁଁ ଏକଲା କ'ଣ କରିବି?
ଭାଇ, ଏଠି ଥାଉ, ମୁଁ ଆସେ, ଏଇ ପାଖରେ ହିଁ ଦୋକାନ।
ଏ ଭାଇ, କ'ଣ କରିବି ଭଗବାନ? ଏ ଭାଇ, ଏକଲା ଏକୁଟିଆ ରାସ୍ତାରେ ଏଇଠି ଜଙ୍ଗଲରେ, ଭଗବାନ ଯାହା କରିବ ଭଗବାନ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ଭଗବାନ, ମୋତେ ତୁମେ ରକ୍ଷା କର। ଆଜି ମୁଁ ଆସିକି ଫସିଯାଇଛି। ତ ପାଖାପାଖି ମୋ ପାଖରେ ଗାଡ଼ି ଅଛି, ମୁଁ ଗାଡ଼ି ଛାଡ଼ିକି ବି ଯାଇପାରିବିନି, କାରଣ ଗାଡ଼ିଟା ଅଛି, ଏଇଟା ଅନ୍ଧାର ରାସ୍ତା। ଆଉ ମୋ ସାଙ୍ଗ ଯାଇଛି ତେଲ ଆଣିବା ପାଇଁ। ଭଗବାନ, ଗାଡ଼ି ତେଲ, ଭଗବାନ, ଏମିତି ଜାଗାରେ ମୋତେ ତୁମେ ଫସେଇଦେଲ, ମୁଁ ଆଉ ମାନେ କ'ଣ କହିବି? ତ ହଉ, ଜୟ ବଜରଙ୍ଗବାଲି ନାମ ଶୁଣିକି ଆମେ ଏଠି ଠିଆ ହେବା। ତ ୱେଟ୍ କରିବା ଆମର ଭାଇକୁ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ପାଖାପାଖି ଅଧଘଣ୍ଟା ହେଲାନି ବା ତପନ ଭାଇ ଆସୁନି। ତ ଦେଖିପାରୁଛୁ ଭାଇ, ଫୋନ୍ଟା ମୁଁ ରଖିଛି, କାରଣ ମୋତେ ଲାଇଟ୍ ଜରୁରୀ ଦରକାର, କାରଣ ଏକୁଟିଆ ରାସ୍ତାରେ ଅଛି। ଭଗବାନ, ଏ ଭାଇ, ପୁରା ମାନେ କ'ଣ କହିବି ଆଉ ଭାଇ, କେହି ବି ନାହିଁ ପାଖାପାଖି। ଦେଖୁଛ ତ ଭାଇ, ଟୋଟାଲ ଅନ୍ଧାର। ଏ ଭଗବାନ ଭାଇ ରେ ଭାଇ, କ'ଣ କରିବି ମୁଁ ମାନେ ବୁଝି ବି ପାରୁଚିନି, କିଛି କରିପାରୁଚିନି। ହେ ଭଗବାନ, ଭଗବାନ, ତ ବର୍ତ୍ତମାନ ମୋତେ ରଖ କେହି ବି ନାହିଁ ଭାଇ, ଆମ ସହିତ କେହି ବି ନାହିଁ ସାର୍। ଯାହା କରିବେ ଭଗବାନ ରକ୍ଷା କରିବେ। ତ ପାଖାପାଖି ଦେଢ଼ ଘଣ୍ଟା ହେଲାନି। ତ ବର୍ତ୍ତମାନ ମୁଁ ପାଖାପାଖି ତପନ ଭାଇ କେତେ ଥର ଫୋନ୍ ତ ସେ ନେଇନାହାନ୍ତି। ତ କେତେ ଲେଟ୍ ହେଲାନି। ଗାଁ ଏବେ ପାଖରେ ଗାଁ ନାହିଁ, ପାଖରେ 5 କିଲୋମିଟର ଯିବା ପାଇଁ ପଡ଼ିବ। ଦେଖିପାରୁଥିବ ଅନ୍ଧାର, ଦେଖିପାରୁଥିବ କେତେ ଅନ୍ଧାର। ଆପଣ ଦେଖିପାରୁଥିବେ। ଏ ଭଗବାନ, ମୁଁ ପଳେଇବି। ଗାଡ଼ିରେ ବେଶୀ ଗାଡ଼ି ଟାଣିବା। ଭଗବାନ, ଭଗବାନ ବଞ୍ଚେଇ ଦିଅ ଭଗବାନ।
ପରିସ୍ଥିତି ପୁରା ସଘାତ, ମାନେ କ'ଣ, ତପୁନ ବି ଆସିନି, ସିଏ ଯାଇ ତେଲ ଆଣିବା ପାଇଁ, ମୋତେ ଏକୁଟିଆ ଛାଡ଼ି ଦେଇଛି ଏଠି। ମାନେ ମୁଁ ଅଧା ରାସ୍ତା ପଳେଇ ଆସିଛି। ମାନେ କ'ଣ, ମୁଁ କିଛି ବୁଝିପାରୁନି।
ଭାଇ, କାନ୍ଦୁଛୁ କଣ ପାଇଁ? ଥିଲା ଭାଇ।
ମୋ ସାଙ୍ଗରେ କେହି ବି ନାହିଁ ଗାଇସ୍, ମୋତେ ଏକୁଟିଆ ବହୁତ ଡର ଲାଗୁଛି।
ଭାଇ, ଆସିଗଲି ତେଲ। ଭାଇ, କାନ୍ଦୁଛୁ କଣ ପାଇଁ?
କ'ଣ ହେଲା?
ରବି, ଆରେ ଭାଇ, କ'ଣ ହେଲା କହୁନୁ? କାନ୍ଦୁଛୁ କଣ ପାଇଁ?
କି ପାଇଁ ମୁଁ କେମିତି ଜାଣିବି?
ଭାଇ, କାନ୍ଦୁଛୁ କଣ ପାଇଁ କହ।
ଏଇଠି ହ୍ୱାଇଟ୍ କଲର୍ ଗୋଟେ କିଏ ଧୋତିଟେ ପିନ୍ଧି ଠିଆ ହେଇଥିଲା। ଏଇଟା ମୁଁ ଦେଖିଲି, ଏକୁଟିଆ ଡର ଲାଗିଲା, ଦୌଡ଼େଇଥିଲା ମୋତେ।
ଏ ଭାଇ, କିଏ ଛୁଆଟା ହେଇଥିବ।
ହେଲେ ଭାଇ, ଛୁଆନେ ସତରେ କହୁଛି, ଦେଖିଛି, ହ୍ୱାଇଟ୍ କଲର୍ ଧୋତିଟା ପିନ୍ଧିଥିଲା, ଶାଢ଼ୀ ଟାଇପ୍ର ଗୋଟେ ଓଢ଼ଣା ଦେଇଥିଲା ଆଉ ମୁଣ୍ଡରେ ଓଢ଼ଣା ଦେଇଥିଲା। ମୁଁ ସେଠି ଠିଆ ହେଇଥିଲି ଭିଡ଼ିଓ ବନେଇକିରି। ମୁଁ ଭିଡ଼ିଓ ଦେଖେଇଦେବି ଭାଇ ତୁମମାନଙ୍କୁ, ସତ କଥା କହୁଛି। ତପୁନ ଯାଇଥିଲା ତେଲ ଆଣିବା ପାଇଁ। ଆଉ ତତେ କେଠୁ ପାଇଲା ସିଏ? ତତେ କେଠୁ ପାଇଲା? ତପୁନ ଯାଇଥିଲା ତେଲ ଆଣିବା ପାଇଁ, ମୁଁ ସେଠି ଏକୁଟିଆ ଥିଲି, ସେଇଠି ମୁଁ ଦେଖିଲି।
ଆରେ ଭାଇ, ଭୂତ ଆଉ ଗୋଟେ ଏଇ ସେ ଛୁଆଙ୍କ ଭଳିଆ କ'ଣ ହଉଛୁ? ଭୂତ ବାହାରିବ ନା?
ଆରେ ଭାଇ, ସତ କଥା କହୁଛି ତ, ମୁଁ ଭିଡ଼ିଓ ବନେଇଛି, ମୁଁ ତୁମକୁ ଦେଖେଇଦେବି।
ଆରେ ଭାଇ, କୋଉଠି ଭୂତ ବାହାରିଲା ଦେଖିବୁ ଏଇନା?
ତମକୁ ବିଶ୍ୱାସ ହଉନି, ସତ କହୁଛି, ଦେଖିଛି ମୁଁ।
ଭାଇ, ଆରେ ଭାଇ, ଦେଖେଇବୁ ଆମକୁ କୋଉଠୁ ବାହାରିଲା ସେ କିଛି ଭୂତ ଭାଇ, ଭୂତ କହୁଛି, ଭୂତ ବାହାରିଲା।
ମୋତେ ଡର ଲାଗୁଛି, ମୁଁ ଯିବି। ଏଇଠି ଦେଖେଇଯିବା, ଆସ।
ପିଲାଙ୍କ ଭଳିଆ ହଉଛି।
ଏଇଠି ଭାଇ ଅଛି, ଏଇଠି। ମୁଁ ଯିବିନି ଆଗରେ, ମୁଁ ଆଗରେ ଯିବିନି, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ ଭାଇ, ତୁମେ ଯାଅ, ମୁଁ ଦେଖିଛି।
ଭାଇ, ଆଉ କ'ଣ ଭୂତ ଭୂତ ହଉଛି ପାଗଳ ଭଳିଆ?
ଭାଇ, ସତ୍ୟ, ମୁଁ ଦେଖିଛି। ତୁମ ମାନେ କ'ଣ ଭିଡ଼ିଓ ମୁଁ କ୍ଲିପ୍ ଦେଖେଇଦେବି।
ଗାଡ଼ି ଚାବି ଲାଗିଛି ନା?
ଏଇଠି, ଏଇଠି, ହଁ, ଏଇଠି, ଏଇଠି ଥିଲା ଭାଇ, ଏଇଠି ଥିଲା, ଏଇଠି ଭାଇ, ଏଇଠି, ଏଇଠି, ଏଇଠି ଥିଲା ଭାଇ, ମୁଁ ଦେଖିଛି, ମୁଁ ଦେଖିଛି। ଆଉ
କାଇଁ, କିଛି ନାହିଁ।
ଏ ଭଗବାନ, ମୁଁ ଦେଖିଛି, ସତ କହୁଛି।
ଇଆଡ଼େ ଦେଲୁ, ଟର୍ଚଟା ଦେଲୁ, ଟର୍ଚଟା।
ଏଇଠି ଥିଲା, ଏଇଠି, ମୁଁ ଦେଖି। ଆରେ ଭାଇ, ମୁଁ ସତ କଥା କହୁଛି, ଏଇଠି ଆମର ଏଇଠି ଥିଲା। ମୁଁ ଏଇଠି ଗାଡ଼ିରେ ଛିଡ଼ା କରିଥିଲି। ତପୁନ ଭାଇ ଯାଇଥିଲା ତେଲ ଆଣିବା ପାଇଁ, ଏକୁଟିଆ ଥିଲି। ସତ କଥା କହୁଛି, ସତ କଥା କହୁଛି ଭାଇ, ବିଶ୍ୱାସ କରୁଛନ୍ତି? ସତ କଥା ଭାଇ, ମୁଁ ବିଶ୍ୱାସ କରୁଛି।
ଟିକେଟ୍ ଦେଖିଲୁ, ଟର୍ଚ ଦେଖାଉନି ମୋତେ।
ଏଇଠି ଥିଲା, ଏଇଠି, ଏଇଠି, ଏଇଠି ଥିଲା, ଏଇଠି, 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 ଏଇଠି।
ଭାଇ।
ଭଗବାନ!
ଭାଇ, ଏଇଟା କନାଡ଼ରେ ଭାଇ।
ଏ କୋନା ନୁହେଁ।
ଭାଇ, କନାଡ଼ ଦେଖୁନୁ।
କୋନା।
ଏ କନାଡ଼ ଦେ, କନାଡ଼ ଦେଖ।
କୋନା ନାହିଁ, ଏଇଟା କୋନା ନାହିଁ, ଏ କୋନା ରାଗି। ଏବଂ ମୁଁ ଯିବିନି। ଶୁଭ ଭାଇ ଯାଅ, ତୁମେ ଯାଅ, ତୁମେ ଯାଅ।
ଭାଇ, ଏଇଟା କନାଡ଼।
ତପନ ଭାଇ ଯା, ତୁମେ ଯିବ।
ଭାଇ, ଏଇଟା କନାଡ଼ ଦେଖୁନୁ।
କୋନା, ଏ କୋନା ନୁହେଁ। ଏଇଟା ପିନ୍ଧିଥିଲା, ଏଇ ସେଇଟା, ଏଇ ଲୋକଟା ଏଇଟା ପିନ୍ଧିଥିଲା, ମୁଁ ଦେଖିଛି।
ଭାଇ, ଦେଖୁନୁ।
ଏଇଟା ଏଇଟା ପିନ୍ଧିଥିଲା, ଏଇଟା ପିନ୍ଧିଥିଲା, ଏଇଟା ପିନ୍ଧିଥିଲା।
ଭାଇ, ହାର୍ଟ ବିଟ୍ ଭାଇ, ହାର୍ଟ ବିଟ୍ କେତେ ଭାଇ, ହାର୍ଟ ବିଟ୍ କେତେ ଚାଲିଛି।
ସତ କଥା କହୁଛି, ମୁଁ ଏକୁଟିଆ ଥିଲି, ମୁଁ ଜାଣିଛି ଭାଇ, ତୁ କଥା ମାନୁନି। ଏଇଟା ପିନ୍ଧିଥିଲା ଭାଇ।
ଏକୁଟିଆ।
ପିନ୍ଧିଥିଲା ଭାଇ।
କିଛି ନା ଭାଇ, କନାଡ଼।
ଡର ଲାଗୁଛି।
ଧଣି ଧଣି କାନାଇ କଣ କଣ ହେଇଥିବ ଟିକେ। ଆଉ ପଳେଇବା, କିଛି ନାହିଁ, ଗୋଟେ ଛୁଆଟା ଛୁଆ ଭଳି।
ଭଗବାନ, ଭଗବାନ ଯାକୁ ରକ୍ଷା କରିବ ଭାଇ, ମୋତେ ବଞ୍ଚେଇ ଦେଲ ଠିକ୍ ଟାଇମ୍ରେ ଆସିକି। ମୁଁ ସତ କଥା କହୁଛି ହେଲା, ସେଇଠି ମୁଁ ଏକୁଟିଆ ଥିଲି, ଏକୁଟିଆ ଥିଲି, ତା ଭିଡ଼ିଓ ବନଉଥିଲି, କିଛି କଥା ନାହିଁ। ତ ବର୍ତ୍ତମାନ ସେଇଠି ମାନେ ଗୋଟେ ଧଳା ଧଳାର ଯେଟା ଆମର ଧୋତି କୁହନ୍ତିନି, ସେଇଟା ପିନ୍ଧିକି ସେ ଲୋକ ଠିଆ ହେଇଥିଲା। ତୁମେ ସିନା କହୁଛ ସେ ଧୋତିଟା, କିନ୍ତୁ ସତେ ଲୋକ ଠିଆ ହେଇଥିଲା। ମୁଁ ତୁମକୁ ଭିଡ଼ିଓ କ୍ଲିପ୍ ଦେଖେଇବି, ସତ କଥା କହୁଛି। ଏତେ ସାରା ଡର ଲାଗିଲା, ମାନେ ତୁଇ ମାନେ କ'ଣ କହିବି ତୁମମାନଙ୍କୁ, ତୁମମାନେ ଆସିଲ ବୋଲି ମୋତେ ସାହସ ଲାଗିଲା। ଆଉ ତୋତେ କେଉଁଠୁ ପାଇଲା ତପୁନ?
ମୁଁ ଏଇ ଦୋକାନରେ ଠିଆ ହେଇଥିଲି, ଚା ପିଉଥିଲି।
ଏଇ ପାଖ ଦୋକାନରେ ନା?
ହଁ, ଏଇ ଚା, ସେ କହିଲା ତେଲ ସରିଯାଇଛି ତ, ଆଉ ତାପରେ ତା ପାଖରେ ଅନଲାଇନ୍ ଥିଲା ପଇସା, ତାପରେ କିଛି କ୍ୟାସ୍ ଥିଲାନି, ତାକୁ ଦେଲି କ୍ୟାସ୍।
ନା, ତପୁନ ତା ଫୋନ୍ ମୋ ପାଖରେ ଥିଲା, ତପୁନ ଫୋନ୍ ମୋ ପାଖରେ ଥିଲା। ମୁଁ ଦୁଇଟା ଲାଇଟ୍ ନେଇକି ଥିଲି ନା, ଆଉ ଅନ୍ଧାର ରାତି ତ ସେଠି କେହି ନଥିଲେ ବଣରେ।
କହିଲା ତେଲ ଆଣିବା ପଇସା ନେଇ ମତେ ଆଉ ଦେଇଦେଲି।
ଆଉ ଭଗବାନ ବି ଯାହାକୁ ବଞ୍ଚିଗଲେ, ବହୁତ ବହୁତ ଧନ୍ୟବାଦ ତମେ ଆସିକି ଭାଇ।
ତୁ ସେଇ ଛୋଟ ପିଲା ଭଳିଆ ହେଇନି ହେଲା।
ତ ଫାଇନାଲି ତ ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ, ଯେଉଁଟାକି ମୋତେ ଏତେ ଡର ଲାଗିଲା, ମୋତେ ଯାହା ଲାଗୁଥିଲା ହାର୍ଟ ଆଟାକ୍ ହେଇଟା। ଆମେ ଠିକ୍ ଟାଇମ୍ରେ ଆମ ଦୁଇ ଭାଇ ପହଞ୍ଚି ପାରିଲେ, ପହଞ୍ଚିଗଲେ, ମାନେ କ'ଣ କହିବି, ମାନେ ମୁଁ ବଞ୍ଚିଗଲି, ଯେଟା କହିବାକୁ ମାନେ ଠିକ୍ ଟାଇମ୍ରେ ଯେଉଁଟାକି ମାନେ ପହଞ୍ଚିଗଲେ, ନହେଲେ ମୁଁ କେଉଁ ଜାଗାରେ ଥାଇଥିବେ ମୁଁ ଜାଣିନଥିଲି। ସତ କଥା କହୁଛି, ଆପଣମାନେ ଭିଡ଼ିଓ କ୍ଲିପ୍ ଦେଖିଥିବେ ରିଏଲ୍ ଆଉ ରିଏଲ୍ କଥା, ରିଏଲ୍ ଲୋକ ଭଳିଆ ଦେଖାଗଲା, କିନ୍ତୁ ମୁଁ ଜାଣିପାରିଲିନି ସେ ରିଏଲ୍ ନା ଆଉ କିଛି। ତ ଆସିକି ପହଞ୍ଚିଗଲେ ତ ବହୁତ ଡର ଲାଗିଲା, କିନ୍ତୁ ଆଉ ସେମିତି କାମ କରିବାନି। ସନ୍ଧ୍ୟାବେଳେ ଆଉ ବୁଲତେ ଯିବାନି ରେ ଭାଇ, ଯାହା ବି କୁହ, ମୋର ଆଉ ଯିବାର ନାହିଁ।
ତୁ ସେଇ ଛୋଟ ପିଲାଙ୍କ ଭଳି ହେଲା।
ଛୋଟ ପିଲା ଭାଇ, ଏମାନେ ବିଶ୍ୱାସ କରୁନାହାନ୍ତି। ଯେମିତି ମୁଁ ପରିସ୍ଥିତିରେ ଥିଲି, ଖାଲି ଅଡ଼ିଏନ୍ସ ମାନେ ହିଁ ଜାଣିଥିବେ ମୁଁ ଯେମିତି ପରିସ୍ଥିତିରେ ଥିଲି।
ହଉ, ମୁଁ ଦେଖୁନି କି ଭିଡ଼ିଓଟା।
ନା। ତ ବର୍ତ୍ତମାନ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବ। ତ thank you. ଚାଲୁ, ଆଉ କିଛି କହିବିନି, ଆଉ କହିବାକୁ କି ନାହିଁ ପୁରା।